ଆଜ୍ଞା କ୍ୟାପିଟାଲ କୁଣ୍ଡିଆ ଏ ସାହୁ ସାନ୍ତାକୁ ଜୁହାରେ ଜୁହାରେ, ଏ ମା ସାନ୍ତାଣୀ କୁଇ ମୁଣ୍ଡିଆ। ଏ ଶୁଣୁ, ସହଜେ ପୁଅ ଟିକେ ଆକ୍ସିଡେଣ୍ଟ ହେଇନି, ଆଙ୍ଗୁଠିଟା ପୁରା ଫାଟି ଯାଇଛି, ଟିକେ ନାଚି ହଉନି ଆଜ୍ଞା। ହାପି ନ୍ୟୁ ଇୟର ଆଜ୍ଞା। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଆମ ପଥରଖୁମ୍ବ ଗାଁରେ ଦଣ୍ଡବାଦ ହେବାକୁ ଯାଉଛି।
କେ ସଡୁ କିଏ କିଏ?
କିରେ ଅପର ପକ୍ଷରେ ଢେଙ୍କାନାଳ ଗୁଳେଇ ସହିତ ଅନୁଗୁଳ ଗଣସଂସ୍କୃତିକ ଘାଇଯିବ ଆଜି ରାତ୍ରି। ରାତି ପାହିଲେ ଜଣା ପଡିବ। ତେଣୁ କରି ସାହୁ ସାନ୍ତା ମାନେ ଶୁଣ ଶୁଣ ଶୁଣ, ଏ ଉଭୟ ଦଳର ଦଣ୍ଡବାଦକୁ ଦେଖି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବ ନାହିଁ।
କିଏ କଲେ କଣ କରିବୁ?
ଏ ଯେ କରିବ ଆମ ତାକୁ କଳ୍ପ ଘରେ ଠୁକା ହବ। ସାହୁ ସାନ୍ତେ। ଗୀତର ଲେଖକ ହେଲେ କିଏ? ନବୀନ କୁମାର ସାହୁ।
ଆଚ୍ଛା।
ଶୁଣ ସାମନ୍ତେ ଶୁଣ, ଗୀତ ଗାଇବ ପଦ ପଡିବ ନା, ଖାଲି ଠକିଲେ ହବ କି? ଆଉ ଶୁଣ ସାମନ୍ତେ ଶୁଣ, ଏ ନୂତନ ବର୍ଷରେ।
ପେଟେ ଖାଇକି ବାଟରେ ପଡିଲାଣି, ଦେଖ ଦେଖ। ଆରେ ନାଇଁ, ତାକୁ ଉଠା ଉଠା। ଆରେ ବାପି, ଆରେ ବାପି, ଏଇଆଡେ ଏଇଆଡେ ବାପା, ଏଇଆଡେ। କଣ ଏମିତି ପଡୁଛୁ ତୁ ଆଜି?
ଏ ଶେଷ।
କି ଏମିତି ପଡୁଛୁ କଣ ପାଇଁ ଆଜି? କଣ ତ ଦେଖାଯାଉନି କି? ତୁ ଚିହ୍ନି ପାରୁନୁ କି?
ଇନାବେ ସାର ନାଇଁ।
ଚିହ୍ନି ପାରୁନୁ କି ତୁ ମତେ? ହଁ, ଧନ୍ୟବାଦ, ଦୀର୍ଘ ହବ ଯଶସ୍ୱୀ। ଏ ପୁଅ, ତୋତେ ଏଇ ସାଲୁଟ ମାରିବା ପାଇଁ ତତେ ଏଠିକି ମୁଁ ଡାକିନି। ତୋତେ ଡାକିଥିଲି ଠାକୁର ବିରାଜମାନ ଗୋଟେ ଭଲ କି ଝାଡୁ କରିବା ପାଇଁ।
ମୁଁ ଆଉ କରୁନି।
ତୁ ଆଉ କରୁନୁ। ଭାଗବତ କହୁଛି, ଯେ କୂଳ କର୍ମମାନ ହୁଡ଼େ ସେ ଲୋକ ପ୍ରେତ ମୁଖେ ପଡେ। ତୁ କୂଳର କର୍ମକୁ ହୁଡ଼ିବୁ ଆଉ ଖାଇବାକୁ ପାଇବୁନି। କଣ କେ ଦୁଇଟି ଆଙ୍ଗୁଠି କଣ ତାଙ୍କୁ ଡାକେ, ସେ କରିବେ।
ଯୋଡ଼େ ଅଛି।
ହଁ, ଡାକିବୁ ଯେ 2024 ମସିହା ଆଧୁନିକରେ ଡାକିବୁ। 25 ଆସିନି, ଗୀତ ତ ଆସିନି, ସେ ଗାଇବ କେମିତି? 24 ମସିହା ଗୀତ ଗାଇବ।
ହଉ।
ରୁହ ରୁହ ରୁହ, ସାଉଣ୍ଡ ସାଉଣ୍ଡ, ରୁହ ଟିକେ। ବାଦକାର, ତମେ କେତେ ବଡ ଭୁଲ କଲ, ତମ ଭୁଲ ପାଇଁ ମୁଁ ଜୋତା ଖାଇବି। ଏପଟ ସୁଧା ଗାଇଲେ ଆଧୁନିକ ପଦଟେ, ମେଣ୍ଟାଣି ପହଞ୍ଚିଲେ। ସେପଟେ ଗୋଟେ ପଦ ଗାଇଲେ, ଏ ଆସି ପହଞ୍ଚି ଗଲେ। ତମେ ଢୋଲ ଧାରି ଟିକେ ଅଳସୁଆ କରିଦେଲ, ସେ ବାଧ୍ୟ ଗୋଟେ ପଦ ଗାଇଲା। ଆଉ ଭୁଲ ଏମିତି କରିବନି। ସାଙ୍ଗେ ମୁଁ ଆରମ୍ଭ କରିତେ ସେ ଆଉ ଗାଇ ନଥାନ୍ତା ଗୀତଟା। ତେଣୁ।
ଆଜି 2025 ଆରମ୍ଭ ଲୋ।
2024 ଯାଇକି 2025 ଆସିଲା ନାଇଁ ଲୋ ନାନୀ?
ହଁ ଲୋ, କେତେ ସାହୁ ସାନ୍ତେ ମା ଭଉଣୀ ମାନେ ବସିଛନ୍ତି।
ଆଲୋ ନାନୀ, ସତ କହୁଛୁ, ଜମା ମୋ ମନ କିଆ ହଉଛି ଶୀତ କାକରରେ ଦେଖିଲୁ ମୋ ମଉସା ମାନେ ବସି କେତେ ସୁନ୍ଦର ଗୁଡ ହାତ ନବେନି, ଶୀତ ଜମା ଜଣା ପଡୁନି,
ସତେ ଲୋ? ହଁ ଲୋ, ନୂଆ ବର୍ଷରେ ଆସିଛନ୍ତି, କିଛି ନୂଆ ନୂଆ କଥା କହିଯିବା।
ଖାଲି ନୂଆ ନୂଆ ହଉ ଯେ
ମୋ ମା ମାଉସୀ ମା ଭଉଣୀ ମାନଙ୍କୁ ମନ ମୋହିଯିବା।
ସତରେ
ଆଇଲୁ ଆଗ ସାହୁ ସାନ୍ତ ବାବୁ ମୁଣ୍ଡିଆରେ ସାହୁ ଏଇଠି ଆଲୋ ଏ ଝିଅ, ସାହୁ ତ ମୁଣ୍ଡିଆରେ ମାରିଦେଲେ।
ଚାଲେ ଚଟ। ଆଲୋ ନାନୀ, ତୁ ଜମା ଜାଣିପାରୁନୁ ଅସଲ ଜିନିଷ। ସାହୁକୁ ମୁଣ୍ଡିଆ ମାରିଲେ ଟଙ୍କା 10ଟା ଦେବେ।
ସତେ ଲୋ,
ଦେଖିଲୁ ମୋ ମା ସାନ୍ତାଣୀ କେତେ ସୁନ୍ଦର ବସିଛେ।
ମୋ ଭାଉଜ ସତରେ ବସିଥିଲା।
ଆଲୋ ମୋ ପୁତୁରା ଦେଖିଲୁ ମନ ଦୁଃଖ କରୁଛି।
ସତେ ଲୋ?
ଆଲୋ ଏ ନାନୀ, ମା ସାନ୍ତାଣୀକୁ ଜୁହାର ମୁଣ୍ଡିଆ ହେଇଥିଲେ।
ହଁ ଲୋ।
ଆଜି ନୂଆ ବର୍ଷ।
ଏ ମା ମାଉସୀ ମାନେ ମେହେନ୍ତରାଣୀ ଘର ଝିଅ ଗୋ, ଗଡ଼ସନ୍ତ୍ରୀ ଘର, କେତେ ଦୂରରୁ ଧାଇଁ ଆସିଛୁ। ନୂଆ ବର୍ଷରେ ପିଠାପଣା କରିଥିବ ବୋଲି ଘରେ ଖାଇବୁ ବୋଲି।
ସତରେ
ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଗୁହାରି କରୁଛି, ନୂଆ ବର୍ଷରେ ବର୍ଷକ ସାରା ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସମସ୍ତଙ୍କ ମୁହଁରେ ହସ ଦେଇଥାନ୍ତୁ। ଏତିକି କହିଦେଇ ଯାଉଛି ଗୋ। ଆଲୋ ଏ ସୌତୁଣୀ, ଇଏ କୁଆଡେ ଡାକୁଥିଲା ଲୋ?
ହଁ ନାନୀ, ବିପା ମା ବୋଧେ ନ୍ୟୁ ଇୟରରେ ଖାଲି ପାଉଚୁ ମାଡ଼ ହେଇଯାଇଛି, ବାଟ ଜମା ପାଉନି,
ଏ ନୂଆ ବର୍ଷ କେତେ ନୂଆ ବର୍ଷରେ ପାଉଛ ପ୍ରିୟଙ୍କା ଗଡ଼ି କଡ଼ିକିନା ଆଇଥିବ ଲୋ।
ବାଟ ଜମା ପାଉନି ବୋଧେ, ଆସିକି ଖାଲି
ଭଲ ଭଲ କିନା ପଚାରିଦବା।
କଥା
ଇଏ ଡାକ
କିଏ ଡାକୁଥିଲା ଘରେ ବାଟରେ?
ମନା ଗଲେ ଖାଲି ଭଟ ଭଟ। କିଏ ଡାକ
କିଏ?
ହୋଇ ବଣା, କିଏ ଡାକ ଦାଣ୍ଡରେ ହୋଇ ବଣା, ନାହିଁ କି ଜଣା,
ମୂଳରେ ବାଛ ଜମା ଜାଣିପାରୁନି।
ହାତରେ ନାହିଁ କି ଜଣା। କିଏ ଡାକ ଦାଣ୍ଡରେ
ଏ ଝିଅ,
ହଁ ମଉସା,
ହ୍ୟାଲୋ
ଆରେ ରାତି ଅଧରେ ଘରୁ
ଏ ମଉସା, ଏଇଟା କଣ ପଡ଼ିକିନା ମାରୁଛି?
ଭାବରେ ମା ଏତେ ରାତିରେ ଘରୁ ବାହାରି ପଳା, ତତେ ଡାକିଲା ଜାଣିଛୁ?
କିଏ ଗଲ ଉଷା?
ଆରେ ତୋ ସ୍ୱାମୀ, ତୋ ଇହ ପରକାଳର ଦେବତା
ସତ କହୁଛ?
ଆଗ ମଉସା, ମୋ ସ୍ୱାମୀ ତ 6 ଦିନ କି 6 ମାସ ହେଲା ଚିଠି ନାହିଁ କି ପତ୍ର ନାହିଁ।
ଆଜି ସେ ଘରକୁ ଫେରିଛି। ହଁ,
ଏ କୁଆଡୁ ଘରକୁ ପଳେଇ ଆଇଛି ନ୍ୟୁ ଇୟରଟାରେ ତମ ଘଇତା ବୋଲି କହୁଛନ୍ତି ଜାଣିଛୁ?
ଆରେ 2025 ମସିହା, ଆରେ ସେ ଆସି ଘରେ ପହଞ୍ଚୁଛି। ନୂଆ ବର୍ଷ ଯାଉଥିଲା ଘରକୁ ଯେ ମୁଁ ଅଟକେଇ ଦେଇଛି ପରା।
ଅଟକେଇ ଦେଇଛ ତମେ?
ହଁ, ଆଉ ସେ ତୋ ସ୍ୱାମୀ କି ଆଉ କାହା ସ୍ୱାମୀ ଯଦି ତୋର ସନ୍ଦେହ ହେଉଛି, ସିଧା ସନ୍ଦେହ ମୋଚନ ପ୍ରଶ୍ନ ପଚାରି।
ଟିକେ ଚେଷ୍ଟା ସତ କହୁଛ ତମେ? ହଉ ତାହେଲେ।
ହଁ, ସିଧା ପ୍ରଶ୍ନ।
ତୁମେ ଦେବେ ମୋର ବର, ତୁମେ ଦେବେ ମୋର ବର।
ପ୍ରଶ୍ନଟା ମା କଥାରେ କହ।
ଆଜ୍ଞା, ମୋର ପ୍ରଶ୍ନ ହଉଛି କେଉଁ ଗାଈର 13 ପାଦ ଅଛି, ତା ନାଁଟା କହିବେ?
କେଉଁ ଗାଈରେ 13ଟା ପାଦ?
13 ଆଜ୍ଞା।
ଟିକେ ସାର୍, ଟିକେ। କୋଉ ଗାଈର 13ଟା ପାଦ ଅଛି କହିବି ଆଜ୍ଞା, ଉପଯୁକ୍ତ ପ୍ରମାଣ ଦେବି। କହିଲା ମୁଇଁ ନୂଆ ନୂଆ ଯାହା ଗାଉଛ, ମୁଇଁ ତୁଇ ମେହେନ୍ତାଣୀ ନମ୍ବର 1। ବିକାଶ ବାବୁର ଯୋଗ ଯାଉନି ବୋଲି ତତେ ରଖିଛି, ପଣାଡୁ ତତେ ଇଠା ମାରିକିନି ବାହାରିବ, ମୁଇଁ ଜାଣିନି ବାବା। ଗୋଟେ ଭଜନ ଅଛି, କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା। ସରମୁଖ ତିନି ଲୋଚନ
ଖଣ୍ଡେ କହିଦିଏ, ଇଏ ମୋ ଘଇତା ହେଇଥିଲେ ଉଡ଼େଇ ବୁଡ଼େଇକିନା କହିଥାଇତା କି?
ଆରେ ମାଗିଲୁ ବେଙ୍ଗଲୀ ଆଳୁ, ସେ ଦେଲା ଉତ୍ତରପ୍ରଦେଶ ଆଳୁ।
ହଁ ପରା।
ନା ବେଙ୍ଗଲୀ ଆଳୁ କିଲୋ 40 ଟଙ୍କା, ଉତ୍ତରପ୍ରଦେଶ ଆଳୁ କିଲୋ ହଉଛି 20 ଟଙ୍କା।
ତମେ ଜମା ଠିକ କହିଲ।
ଏ ଝିଅ, ଦାମିକିଆ ଖଡୁ ପିନ୍ଧିଛୁ, ଏମିତି ବାଟକୁ ଯେ ପୁଅ ସିଧା ଗୁଳେଇକି ପଳେଇବ।
ହଁ ଗୋ ମଉସା। ହଁ, ଆଜି ଦାଗ ହବନି, ପୁରା ଘୋଳ ଫିଟେଇ ଦେବି।
ଅନୁପ୍ରାସ ହଉଛି କ ଖ ଯାଇଛି, ତୋର ଚ ଛ ଆରମ୍ଭ ହବ।
ଖାଲି ଫଟେଇଲେ ଜଣା ପଡିବ ସାରେ ବିକାଶ ମତେ କାହିଁକି ରଖିଛି। ତୋ ଦେହରେ ଯଦି ବଳ ଅଛି ଗାଇକିନା ଦେଖିବୁ, ଗୋଳେଇ ଯାଇଛୁ ଡାଲିଆ ଟାପଡ଼ି। ତୋ କେତେ କଣ ମୁଣ୍ଡରେ
ଖାଲି ଡାଲି ଭାତ।
ଆଉ ଚତୁରେ ବାଣୀ ଆଉ ଚତୁରେ ବାଣୀ ସୂର୍ଯ୍ୟ ଆଉ 14 ଭୁବନ ବୁଲି
ଏ ପୁଅ କହିଲା ତୋ ମୁଣ୍ଡ କେତେ, ମୋ କାତ ଦେଖେଇବୁ, ମୋ ବ୍ୟାଙ୍କ ବାଲାନ୍ସ ଦେଖିଲେ ତୁ ଲିଭିଯିବୁ। ହେଟା କଥା ଛାଡ଼େ। କହିଲା ମୋର ଏଟା କେତେ ଦଣ୍ଡ କଥା କହୁ ନା ଗୁଳେଇକା 1.5 ଲକ୍ଷ ପଚାରେ। ଢେଙ୍କାନାଳ ଅନୁଗୁଳ ସବୁଠେ ପଚାରେ, ଉତ୍ତରକୁ ପଚାରେ 1.5 ଲକ୍ଷ କହିଦେବେ।
ଗୀତ ଗୀତ ଆମର।
ମେହେନ୍ତର ପ୍ରସଙ୍ଗ ଦେବା କିଲୋ ମେଣ୍ଢି ଛେଳି ପରି କିଲୋ
ଝିଅ, କାହା କୁପିରେ କେତେ ବାର୍ଦ ଏଠି ଲୋକ ଦର୍ଶକ ବସି ଜାଣିଦେବେ। ମୁଁ ତ ଛଅଟା ତତେ କହିଦେଇଥିଲି ନନପାସ କରିଦେ। ଆଉ ଛତରା କରୁଛୁ ମିଛରେ, ଆଉ ଛତରା କହୁଛୁ ମିଛ, ଛଡ଼ାଇ ଦେବି ତୋର ଆଗ ଗଛ, ଛନକା ଗଛ, ଛନକା ଗଛ। ଛତା ପରି ଦେଖାଉଛୁ ପଛ, ଛନକା ଗଛ ନା ଆଗ କ୍ୟାସରେ ନାଚୁଛୁ କହିବୁ, ତାପରେ କଥା କହିବୁ। ତୁ କଥା କହୁଛୁ ମୋ ବିକାଶ ମତେ ସୁଖାରା ପଇସା ଦଉଛି 1500 ଟଙ୍କା ତୋର ମୁଣ୍ଡ କେତେ କିରେ?
କଥା ବନ୍ଦ କର। ନାଇଁ, କଥା ବେଶୀ ନାହିଁ।
କିରେ ପୁଅ, ଇଏ ଗୋଟେ ମେହେନ୍ତରାଣୀ କି ଅସରପା ଗୋଟେ ଚଢେଇ? କିରେ ଇଏ ଗୋଟେ ମେହେନ୍ତରାଣୀ କି? ମୁଇଁ ଚିହ୍ନିଲି ଚିଙ୍ଗୁଡ଼ି ଜୟନ୍ତ ମାନେ ଏମାନଙ୍କୁ ଚିହ୍ନିଛି, ତମମାନଙ୍କ ସହିତ ତ ପଡୁନି କେବେ। ଆଉ ବଜା ଟିକେ ବଜା ବଜା।
ଉଭୟ ମେହେନ୍ତର ଓ ମେହେନ୍ତ୍ରାଣୀ ଉଭୟଙ୍କର କଳି ମଧ୍ୟ ଯାହା ସୁନ୍ଦର ଭାବରେ ସମାନ ଭାବରେ ଦିଆଗଲା। ସୁନ୍ଦର ଭାବରେ ପରିବେଷଣ କରି ନିଜର ସାମର୍ଥ୍ୟକୁ ବଜାୟ ରଖିଛ। ଏବେ ହେଉଛି ଶେଷ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଯେହେତୁ ଏ ମନୋରଞ୍ଜନ କାର୍ଯ୍ୟକ୍ରମ କୌଣସି ସିଲ୍ କପର ଟୁର୍ଣ୍ଣାମେଣ୍ଟ ନୁହେଁ, ଆମର ମହାଶୟଙ୍କର ନିଷ୍ପତ୍ତି ଅନୁସାରେ ଏଠି ଆଉ ମେହେନ୍ତର ମେହେନ୍ତର ମେହେନ୍ତ୍ରାଣୀ ମେହେନ୍ତ୍ରାଣୀ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା ନାହିଁ। ନା ଚଳିବ, କରାଯିବ, ଠିକ ଅଛି। ବାଦିର ଖାଦିକୁ ପଳେଇ ଆସିବା ଓ ଗୋଟିଏ ମାତ୍ର ସୁଯୋଗ ଦେବା, ଦେଖିବା ଆଗକୁ କଣ ହଉଛି। ତେଣୁ ପ୍ରଥମ ମେହେନ୍ତର ଦ୍ୱିତୀୟ ମେହେନ୍ତରକୁ କଥାରେ ଏକ ପୌରାଣିକ ପ୍ରଶ୍ନ ଦିଅ।
ଆପଣ କଲିକତା ରସଗୋଲା ଡାକିବେ, ସେ କଲିକତା ରସଗୋଲା ଡାକିବେ।
ବାସ୍, ପ୍ରଶ୍ନଟା ହେଲା ଏଇଆ, ଡାକଟା ସରିଯାଇଛି, ଏଟା ଡାକ ପର୍ଯ୍ୟାୟ ନୁହେଁ ଆଜ୍ଞା। ତେଣୁ ଡାକରେ ତ ଏମାନେ ଡାକିଛନ୍ତି ଛେନା ରସଗୋଲା, ମୁଁ କହିଛି, ଏ ଡାକିଛନ୍ତି 24 ମସିହା ଆଧୁନିକ ଗାଇଛନ୍ତି। ଆଉ ଅଧିକ ସମୟ ନେବାନି, ସିଧା ପ୍ରଶ୍ନ ପଚାରି ତାପରେ ଆଗକୁ ଦେଖେ।
ସମସ୍ତେ କୁହନ୍ତି ତ ବ୍ରହ୍ମାଙ୍ଗରୁ ଚଣ୍ଡାଳ ଜନ୍ମ। ଭାଇ ଆମର କହିବେ ଏମିତି ଗୋଟେ ଚଣ୍ଡାଳ ଜନ୍ମ ହେଲା ବ୍ରହ୍ମାଙ୍କର ନେତ୍ର କମଣ୍ଡଳରୁ।
ବ୍ରହ୍ମାଙ୍କ ନେତ୍ରରୁ ଆଜ୍ଞା ଅମ୍ବିକା ଚଣ୍ଡାଳ।
ପ୍ରଶ୍ନ ଦିଅ,
ଆଜ୍ଞା ମୋର ପ୍ରଶ୍ନ ହେଲା, ବହି ହେଲା ଜଗନ୍ନାଥ ସଂସ୍କୃତି ଉତ୍କଳ ପ୍ରସଙ୍ଗ ବହି, ସେଇ ମତ ଅନୁସାରେ କହିବେ ପାତାୟକ ଯୁକ୍ତି କହିଲେ କଣ?
ତମେ ତମ କାମ କର। କାହିଁ
ଆଜ୍ଞା,
ପାତାୟକ ଯୁକ୍ତି କହିଲେ କଣ?
ଯେଉଁ କାମରେ ଯେଉଁ କର୍ମରେ ପାତକ ଲାଗିଥାଏ ତାକୁ କୁହାଯାଏ ପାତାୟକ ଯୁକ୍ତି।
ପ୍ରଥମ ମେହେନ୍ଦ୍ରାଣୀ ଦ୍ୱିତୀୟ ମେହେନ୍ଦ୍ରାଣୀକୁ ପ୍ରଶ୍ନ ଦିଅ।
ଆଜ୍ଞା, ମୋ ପ୍ରଶ୍ନ ହେଲା, କାର୍ତ୍ତିକ ମାସରେ ଆମେ ମନ୍ଦିର ଝାଡୁ କରୁଛେ। ଏମିତି ଗୋଟେ ଚେଣ୍ଡାଳୁଣୀ ଅଛି, ସେ ଗୋଟେ ବନ୍ଧ ସେ ଝାଡୁ କରୁନା ବା ବନ୍ଧ ବା ନଦୀ ଗୋଟେ ଗଲେ କଲେ ଚଳେ। ସେ ଚେଣ୍ଡାଳୁଣୀ ନାଁ କଣ? ସେ କୋଉ ମାସ ବି ଝାଡୁ କରେ, ସେଇ ମାସରେ ବି କହିବେ ମୋ ଭଉଣୀ ମାନେ।
ବାସ୍, କୋଉ ମାସରେ?
କାର୍ତ୍ତିକ ମାସ।
କାର୍ତ୍ତିକ ମାସ କହିଲ। ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହଉଛି, ମାତା ଲକ୍ଷ୍ମୀଙ୍କର ଚାରୋଟି ହାତୀ ଅଛି, ଚାରୋଟି ହାତୀଙ୍କ ନାଁ କଣ?
ଆଜ୍ଞା, ଇତିଶ୍ରୀ ସଭା।
ହଉ, ସଭା ତରଫରୁ ଉଭୟ ମେହେନ୍ତରଙ୍କୁ ପ୍ରଶ୍ନ। ଏଇଠି ପହଞ୍ଚିଲା ପରେ ସମସ୍ତେ କିଏ ଇଂରାଜୀରେ ଇଂରେଜୀ ମାନଙ୍କ ଭଳିଆ ସାଲୁଟୁ ମାରିଲା ତ କିଏ ଜୁହାରେ କଲ ଓଡ଼ିଆରେ। ଦଣ୍ଡ ହେଉଛି ଲୋକଶିକ୍ଷାମୂଳକ କାର୍ଯ୍ୟକ୍ରମ। ଏଇଠି ଆମେ ଲୋକଶିକ୍ଷା, ନୈତିକତା, ଦର୍ଶନ, ତତ୍ତ୍ୱ ଉପରେ ଆଧାରିତ ହେଉଛି ଦଣ୍ଡ। ତେଣୁ ଜୁହାରେ କଲେ, ନମସ୍କାର କଲେ ମଣିଷର ପରମା ବର୍ଦ୍ଧିତ ହେଇଥାଏ, ପୁରାଣ କହୁଛି। କିନ୍ତୁ ଏମିତି ଜାଗାରେ ଜୁହାରେ କଲେ ଆମର ପରମାୟୁ ହାନି ହେଇଥାଏ।
ଆଜ୍ଞା
କି ପଦ୍ମ ପୁରାଣ କହେ 8ଟା ଜାଗାରେ ଜୁହାରେ କଲେ ଆମର ପରମାୟୁ ହାନି ହେଇଥାଏ। ତମେ ଚାରିଟା କୁହ, ସେ ଚାରିଟା କହିବେ।
ଆଜ୍ଞା
ଶୃଙ୍ଖଳା ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର କିଏ ଅଧୀଶ୍ୱର ଆପଣମାନେ ଜାଣିଛନ୍ତି। ତେଣୁ ନିଜର ଶାଳୀନତାକୁ ରକ୍ଷା କରି ଟିକେ ଶୃଙ୍ଖଳା ବଜାୟ ରଖନ୍ତୁ। ଆପଣମାନଙ୍କର ଯେତେ ଶୃଙ୍ଖଳା କରିବେ ସେତେ ଶୃଙ୍ଖଳିତ ହବ।
ଆଜ୍ଞା, ମା ଯଦି ଶିଶୁକୁ ଧରିଥାଏ ସେତେବେଳେ ନମସ୍କାର କରିବା ବର୍ଜିତ। ଯେକୌଣସି ବ୍ୟକ୍ତି ଭୋଜନ କରୁଥିବା ସମୟରେ ସେ ସମୟରେ ନମସ୍କାର କରିବା ବର୍ଜିତ। ଯେକୌଣସି ଲୋକ
ପିଲାମାନେ, କେତେ ସୁନ୍ଦର କଥା ଆଲୋଚନା କରାଯାଉଛି। ଯାହା କଲେ ଆମର ପରମାୟୁ ବର୍ଦ୍ଧିତ ହବ ନାହିଁ, ସେଇ କଥା ଦେଖିବା। ତେଣୁ ଶୃଙ୍ଖଳା ରକ୍ଷା କରନ୍ତୁ। ହଁ, ଦିଟା କଥା କହିଲେ, ଆଉ ଦିଟା
ଆଉ ଗୋଟେ ଭୋଜନ ସମୟରେ କହିଥିଲି ବୋଧେ,
ବାସ୍
ଯିଏ ସ୍ନାନ କରୁଥିବ ତାଙ୍କ ବର୍ଜିତ। ଆଉ ଭଗବାନଙ୍କ ଆଗରେ ଭଗବାନ ଯେକୌଣସି ଦେବୀ ବା ଦେବତା ତାଙ୍କ ଆଗରେ ଯେକୌଣସି ବ୍ୟକ୍ତି ଠିଆ ହେଇଥିବ ତାଙ୍କୁ ନମସ୍କାର କରିବା ବର୍ଜିତ। ଆଉ କହିବି
ତିନିଟା କହିଲ, ଆଉ ଗୋଟେ ତମେ କୁହ, ମତେ କହିଲେ ମୁଁ କହିବିନି।
ହୋଇଗଲାଣି ଚାରିଟା, ତଥାପି ଆଉ ଗୋଟେ କହିଦଉଛି। ଶୟନ କରିଥିବା ବ୍ୟକ୍ତିକୁ ଆଜ୍ଞା।
ଚାରି ହେଇଗଲା, ଠିକ କି ଭୁଲ ମୁଁ କହିବି, ତମେ ଚାରିଟା କୁହ।
ଆଜ୍ଞା ଭଜନ, କୀର୍ତ୍ତନ, ସ୍ନାନ ଏ ତ କଥା ସେ କହିଲାଟା ସମସ୍ତେ ଜାଣିଛନ୍ତି, ହେଲା କି ଆଜ୍ଞା?
ଆଉ ଯେତେବେଳେ ଆଜ୍ଞା ଖାଇବା ସମୟରେ ସେ ବି ଗଲା ଆଜ୍ଞା, ଯେତେବେଳେ ଜଣେ ମଣିଷ ଦେହାନ୍ତ ହୁଏ, ତାଙ୍କ ଘରକୁ ଯାଇକି ଯିଏ ବି ଆଜ୍ଞା ହାତ ମାନେ ଇଏ କଲେ ଆଜ୍ଞା, ସେ ବି ଆଜ୍ଞା ଇଏ ହୁଏ।
କହିଛନ୍ତି।
ସେ ତ ଚାରି କଲେ ଏ ଜିନିଷଟା ଜେନୁଇନ କଥା, ଏଇଟା ଗୋଟେ କ୍ରିଟିକାଲ କଥା।
ହଁ, ନିଶ୍ଚିନ୍ତ ଭାବରେ ଗୋଟିଏ କହିଲ, ହଉ ସୁନ୍ଦର କଥା। ପଦ୍ମପୁରାଣ ଅନୁସାରେ ଯୋଉ ପାଞ୍ଚଟି କହିଛ ସେ ଠିକ ଅଛି, ସେଟା ହଉଛି ମୃତକ ସମୟ, ତେଣୁ ତମ ସେଟା ମଧ୍ୟ ଠିକ ଅଛି। ପଦ୍ମପୁରାଣର 112 ପୃଷ୍ଠା ଦେଖିବ, ଭଲ ଭାବରେ ଲେଖାଯାଇଛି 8ଟି ସ୍ଥାନ। ନଦୀ ମଧ୍ୟେ, ଦେବାଳୟେ, ତୈଳ ଗ୍ରହଣରେ, ସୂତକ ମୃତକ ଆଜି ବେଦାଧ୍ୟୟନରେ, ଦନ୍ତ ମାର୍ଜନା ଭୋଜନ କାଳରେ ଯେ ପୁଣି ଏତେ ସ୍ଥାନେ ନମସ୍କାର ନ କରିବ ଜାଣି। ମେହେନ୍ତାଣୀଙ୍କ ପ୍ରଶ୍ନ, ଆମର ତ୍ରିନାଥ ମେଳାରେ ଗୋଟେ ପ୍ରମାଣ ଅଛି, ମଧୁସୂଦନ ନାମର ଯୋଉ ବ୍ରାହ୍ମଣ ସେ ଗାମୁଛାରେ ତେଲ ଆଣିଥିଲା, ଗାମୁଛାରେ ଆଣିଥିଲା ନା ନାଇଁ? ରାଧାରାଣୀ କଣା ମାଠିଆରେ ପାଣି ଆଣିଥିଲେ। ସେମିତି ଜଣେ ଚଣ୍ଡାଳ ଥିଲେ, ସେ ଗାଣ୍ଡୁଆରେ ପାଣି ଆଣିଥିଲେ। ତେଣୁ ପ୍ରଥମେ ମେହେନ୍ତାଣୀ କୁହ, ବାପି ଗୁଚ।
ଆଜ୍ଞା, ସେ ଚେଣ୍ଡାଳୁଣୀ ହେଲା, ଚେଣ୍ଡାଳର ନାଁ କି ହେଲା? ଅର୍ଜୁନ ଗୋଟେ ବି ହବ, ଆଉ ଗୋଟେ ମୋର ମନେ ନାହିଁ, ଅର୍ଜୁନ ବି ହବ, ଆଉ ଗୋଟେ ଏମିତି ଗୋଟେ କଣ ଅଛି।
ତମେ କଣ ଜାଣିଛ?
ଅର୍ଗଳା ଚଣ୍ଡାଳ।
ନାଇଁ, ସେ ଅରେ ଅର୍ଜୁନ ନୁହେଁ କି ଅରେ ଅର୍ଗଳା ମଧ୍ୟ ନୁହେଁ। ଠିକଣା କହିଦଉଛି, ତ୍ରେତୟା ଯୁଗରେ ଦଶରଥ ଯେଉଁ ଚଣ୍ଡାଳକୁ ପଠେଇଥିଲେ ଜନକ ଋଷିଙ୍କ ପୁତ୍ରେଷ୍ଟି ଯଜ୍ଞ ପାଇଁ, ସେଇ ଚଣ୍ଡାଳ ଗାଣ୍ଡୁଆରେ ପାଣି ଆଣିଥିଲେ। ରାମାୟଣ ଦେଖିବ।
ସାର୍ ଏଟା
ନାଁଟା ଏଇଟା ହଉଛି ବିଦ୍ୟାଳୟ ନୁହେଁ, ଏଇଟା ହଉଛି ପରୀକ୍ଷା କେନ୍ଦ୍ର। ବିଦ୍ୟାଳୟକୁ ଯିବ, ପଢେଇ ଦେବି।
ସାର୍, ଏଟା ଅମ୍ବିକା ବି ହେଇପାରେ। ଅମ୍ବିକା।
ତମ ଇଚ୍ଛାରେ ଅମ୍ବିକା ଲେଖା ହେଇନି, ସେ ପୁରାଣ ଭିତରେ ହେଇପାରେ, ନୁହେଁ ପାରେନି। ସୁନ୍ଦର କଥା, ନିଜର ସମାର୍ଜନା କାମ କରି ବିଦାୟ ନେଇଯାଅ। ଆଉ ଗୋଟିଏ ପିଲେ, ଗୋଟିଏ ପ୍ରଶ୍ନ ଅଛି ଆମର ଗାଁ ତରଫରୁ, ବଢିଆ ପ୍ରଶ୍ନ ପିଲେ, ମନ ଦେଇକି ଟିକେ ଶୁଣ ସୁଧା ବାପି। କିନ୍ତୁ ଲେଖାଯାଇଛି ଯାହା ସେ ହଉଛି ଆମର ଦଣ୍ଡ ମହାସଂଘର ବିରୋଧୀ ଶବ୍ଦ। ଏ ଶବ୍ଦକୁ ମୁଁ କେବେ ହେଲେ ଆଜ୍ଞା ଉଚ୍ଚାରଣ କରିବି ନାହିଁ, କିନ୍ତୁ ବର୍ଣ୍ଣନା କରିଦେଉଛି, ଆପଣମାନେ ସମସ୍ତେ ଅନୁଧ୍ୟାନ କରିଦେବେ। ହ ଆକାର ହା, ଦ ହସେଇକାର ଡି, ଯାହା ହେଲା ଆପଣମାନେ ଜାଣିଥିବେ। ମୁଁ ସେ ଶବ୍ଦଟା କହିବି ନାହିଁ, ଯଦି କହିବି ୟୁଟ୍ୟୁବ ଲାଗିଛି, 5000 ଟଙ୍କା ମୁଁ ସଂଘରେ ଫାଇନ ଦେବି।
ଆଜ୍ଞା।
ତେଣୁ ମୁଁ ଉଚ୍ଚାରଣ କରିଦେଲେ ଆପଣମାନେ ଜାଣିଲେ। ଏ ଯୋଉ ଶବ୍ଦଟା ହେଉଛି ଚାରିଟା ଅକ୍ଷର, ଚାରି ଦିଗକୁ ବାଣ୍ଟିକି ଦେଇଦବ। ବୁଝିପାରିଲ ତ ଶବ୍ଦଟାର? ତମ ମେହେନ୍ତର ଜାତୀୟ ଶବ୍ଦଟା ମ ଦେଖ ଲେଖାଯାଇଛି। ବାସ୍, ଏଇ ଶବ୍ଦର ଅକ୍ଷର ହଉଛି ଚାରିଟା, ଚାରି ଦିଗକୁ ବାଣ୍ଟି ଦବ। ଦେଇଦେବି, ଯିଏ କହିବ ଦେବି ନା, ଆଉ ନ କହିଲେ କେମିତି ଦେଇଦେବି? ହଁ କର। ଆମର ଦଣ୍ଡ ଯାତ୍ରା କମିଟିର ଯେଉଁମାନେ ସଭ୍ୟ ଅଛନ୍ତି, ସଭାପତି ଅଛନ୍ତି, ସେକ୍ରେଟାରୀ, ସେମାନଙ୍କୁ ମୁଁ ଅନୁରୋଧ କରିବି ଦୟାପୂର୍ବକ ସେଇ ଆମର ଶିକ୍ଷିତ ଯୁବକମାନଙ୍କୁ ଦୟାକରି ଟିକେ ଏଠୁ ଦୂରେ ନେଇଯାଆନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ। ଏ ଆପଣଙ୍କର ମଞ୍ଚ ଗୌରବର ମଞ୍ଚ। ମୁଁ ଶୁଣିଥିଲି ପଥର ଖମ୍ବ, ପଥର ନିଶ୍ଚିତ ଭାବରେ ଖମ୍ବ ତିଆରି ହୁଏ, ତେଣୁ ଦିଅନ୍ତୁ ସେମାନେ ଟିକେ ଉଠି, ଭଲ ପିଲାମାନେ ନିଶ୍ଚୟ ଉଠିଯିବେ।
ହ୍ୟାଲୋ ଶ୍ରୀକାନ୍ତ ଭାଇ, କନ୍ଦର୍ପ ଭାଇ।